ଗଞ୍ଜାମ ଏନ୍ଏସିରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଉଛନ୍ତି ସ୍ୱାଧୀନ ଅଧ୍ୟକ୍ଷ ପ୍ରାର୍ଥିନୀ ପ୍ରତିଭା ପାଢ଼ୀ। ପୌର ନିର୍ବାଚନ ପାଇଁ ହାତରେ ଆଉ କମ୍ ସମୟ ବାକି। ନିଜ ସପକ୍ଷରେ ଜନମତ ହାତେଇବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀମାନେ। ଗଞ୍ଜାମ ଜିଲ୍ଲା ଗଞ୍ଜାମ ଏନ୍ଏସିରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଉଛନ୍ତି ସ୍ୱାଧୀନ ଅଧ୍ୟକ୍ଷ ପ୍ରାର୍ଥିନୀ ପ୍ରତିଭା ପାଢ଼ୀ। ସ୍ୱାଧୀନ ପ୍ରାର୍ଥୀଙ୍କ ସ୍ୱାମୀ ଅବସରପ୍ରାପ୍ତ ଅଧୀକ୍ଷଣ ଯନ୍ତ୍ରୀଙ୍କ ଜନାଧାରରେ ନିର୍ବାଚନ ବୈତରଣୀ ପାର ହେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ଅଧ୍ୟକ୍ଷା ପ୍ରାର୍ଥିନୀ ପ୍ରତିଭା ପାଢ଼ୀ ଜଣେ ଉଚ୍ଚଶିକ୍ଷିତ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ହୋଇଥିବା ବେଳେ ଭୋଟରମାନଙ୍କ ବିକାଶର ପ୍ରତିଶ୍ରୁତି ଦେଇ ନିଜ ଆଡ଼କୁ ଆକୃଷ୍ଟ କରିଛନ୍ତି। ଆଗାମୀ ଦିନରେ ବିଜୟ ହେଲେ ଅଞ୍ଚଳର ସମସ୍ତ ସମସ୍ୟା ଦୂର କରିବେ ବୋଲି କହିଛନ୍ତି।
ଗଞ୍ଜାମ ଏନ୍ଏସି ପାଇଁ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିବା ଲକ୍ଷ୍ୟ ରଖିଛି। ମୁଁ ନିଶ୍ଚୟ ତାହା ପୂରା କରିବି।
କ'ଣ କ'ଣ ସବୁ ସମସ୍ୟା ଅଛି ଗଞ୍ଜାମ?
ସମସ୍ୟା ତ ବହୁତ କିଛି ଅଛି। ଦୀର୍ଘ 35 ବର୍ଷ ହେଲା ଯାହା କିଛି କାମ ଉନ୍ନୟନମୂଳକ କାର୍ଯ୍ୟ ହେଇନି, ତାହା ସବୁ ମୁଁ କରିବି। ଯଥା ଦେଖନ୍ତୁ, ଆମର ସବୁ ବନ୍ଧ ଗୁଡ଼ିକର ପୁନରୁଦ୍ଧାର, ମୁଖ୍ୟ ନାଳ ନର୍ଦ୍ଦମା ନାଳର ସମସ୍ୟା, ଶୌଚାଳୟ, ରେଷ୍ଟ ସେଡ୍, ବସ୍ ଯାତ୍ରୀମାନଙ୍କ ପାଇଁ ସେଡ୍ କିଛି ନାହିଁ, ଆଉ ମୁଖ୍ୟତଃ ରାସ୍ତାଘାଟ।
କ'ଣ ଆଉ ହାତରେ ଯଦି କମ୍ ସମୟ ଅଛି, କ'ଣ ସବୁ ଲୋକମାନଙ୍କୁ କ'ଣ କହିବେ, କ'ଣ ଚିହ୍ନ ଅଛି?
ନାଇଁ, ଲୋକମାନଙ୍କୁ ମୋର ବହୁତ ବହୁତ ଅନୁରୋଧ ଯେ ସାଇକେଲ ଚିହ୍ନରେ ଭୋଟ ଦେଇ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ।
ସେ ତ ବହୁତ କିଛି ଆମେ ଗଞ୍ଜାମ ଏନ୍ଏସିରେ ତାଙ୍କର ନେତୃତ୍ୱରେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରିବାର ଆମେ ଆଶା ରଖିଛୁ ଏବଂ ଏଇଥିପାଇଁ ଆଶା ରଖିଛୁ ଯେ ସିଏ ତ ଜଣେ ଯୋଗ୍ୟତମ ପ୍ରାର୍ଥୀ, ତା ସହିତ ତାଙ୍କର ଯିଏ ହଜବ୍ୟାଣ୍ଡ ବିନୋଦ ଚନ୍ଦ୍ର ପାଢ଼ୀ, ସିଏ ସୁପରିଟେଣ୍ଡେଣ୍ଟ ଅଫ୍ ଇଞ୍ଜିନିୟର ଭାବେ ଅବସରପ୍ରାପ୍ତ ଗ୍ରହଣ କରିଛନ୍ତି। ସେ ଗଞ୍ଜାମ ଜିଲ୍ଲାରେ ବହୁତ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କର ଯେଉଁ 35-40 ବର୍ଷର ଯେଉଁ ଏକ୍ସପିରିଏନ୍ସ ରହିଛି, ଯେଉଁ ବ୍ୟୁଟିଫିକେସନ୍ କରିବାର ଯେଉଁ ତାଙ୍କ ଏକ୍ସପିରିଏନ୍ସ ରହିଛି, ତାକୁ ଆଧାର କରିକି ଆମେ ଗଞ୍ଜାମ ଏନ୍ଏସିକୁ ଏକ ସୁନ୍ଦର ସହର ଭାବେ ଗଠନ କରିବା ପାଇଁ ବିଚାର କରିଛୁ। ଲୋକମାନଙ୍କର ସମର୍ଥ ଯଥେଷ୍ଟ, ଅଭୂତପୂର୍ବ ସମର୍ଥନ। ଆମେ କାହାକୁ କହିନୁ, ଲୋକମାନେ ନିଜେ ନିଜେ ଆସି ଆମକୁ ଅକୁଣ୍ଠ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁକରି ଗଞ୍ଜାମର ଜନସାଧାରଣ, ଏ ଦାମୋଦରପୁରର ଗ୍ରାମବାସୀ ସମସ୍ତଙ୍କୁ ମୁଁ ବହୁତ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ।
ଗଞ୍ଜାମର ଜନସାଧାରଣ, ପ୍ରତି ୱାର୍ଡ଼ର ଜନସାଧାରଣ ପ୍ରତିଭା ପାଢ଼ୀଙ୍କ ପ୍ରତି ଅକୁଣ୍ଠ ସମର୍ଥନ ଜଣାଉଛନ୍ତି ଏ ଗୋଟିଏ ସ୍ୱପ୍ନ ନେଇ ଯେ ତାଙ୍କର ଯାହା 25 ବର୍ଷ ହେଲା ସେମାନେ ସ୍ୱପ୍ନ ଦେଖୁଥିଲେ ତାହା ଚରିତାର୍ଥ ହେଇନି। ପ୍ରତିଭା ପାଢ଼ୀ ତାକୁ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ କରିବେ ଏବଂ ସେ ସ୍ୱପ୍ନକୁ ସାକାର କରିବେ। ଏବଂ ଆମର ବିଶ୍ୱାସ, ସମସ୍ତ ପ୍ରକାର ପ୍ରଲୋଭନ ସତ୍ତ୍ୱେ, ସମସ୍ତ ପ୍ରକାର ଦବଦବା ସତ୍ତ୍ୱେ, ସମସ୍ତ ପ୍ରକାର ନାନା ପ୍ରକାର ଲୋକଙ୍କୁ ଯେଉଁ ପ୍ରକାର ହଇରାଣ କରାହେଉଛି, ପ୍ରଶାସନକୁ ଯେପରି ଅପବ୍ୟବହାର କରାହେଉଛି ସତ୍ତ୍ୱେ ଲୋକମାନେ ପ୍ରତିଭା ପାଢ଼ୀଙ୍କ ସପକ୍ଷରେ ଅଛନ୍ତି, ତାଙ୍କ ପଛରେ ଛିଡ଼ା ହେଇଛନ୍ତି, ନିଶ୍ଚିତ ରୂପେ ତାଙ୍କୁ ଜୟଯୁକ୍ତ କରାଇବେ।
ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।